ସମସ୍ତଙ୍କୁ। ଆଜିର ଭିଡ଼ିଓରେ ଆମେ ଆଇସିସି ଚାମ୍ପିୟନ୍ସ ଟ୍ରଫି 2025 ବିଷୟରେ କିଛି ଗୁରୁତ୍ୱ ପ୍ରଶ୍ନ ଗୁଡ଼ିକ ଆଲୋଚନା କରିବା। ତେବେ ଚାଲନ୍ତୁ, ଭିଡ଼ିଓଟାକୁ ଆରମ୍ଭ କରିବା। ଆଜିର ପ୍ରଥମ ପ୍ରଶ୍ନ, ଆଇସିସି ଚାମ୍ପିୟନ ଟ୍ରଫି 2025ର ସଂସ୍କରଣ ବା ଏଡିସନ କେତେ ଥିଲା? ଉତ୍ତର, ନାଇନ୍ଥ ଏଡିସନ ବା ନବମ ସଂସ୍କରଣ ଥିଲା। 2 ନମ୍ବର ପ୍ରଶ୍ନ, ଆଇସିସି ଚାମ୍ପିୟନ ଟ୍ରଫି 2025 କେଉଁ ଦେଶ ହୋଷ୍ଟ କରିଥିଲା? ଉତ୍ତର, ପାକିସ୍ତାନ। 3 ନମ୍ବର ପ୍ରଶ୍ନ, ଆଇସିସି ଚାମ୍ପିୟନ ଟ୍ରଫି 2025 ଭାରତ କେଉଁ ଦେଶରେ ମ୍ୟାଚ୍ ଖେଳିଥିଲା? ଉତ୍ତର, ଦୁବାଇ। 4 ନମ୍ବର ପ୍ରଶ୍ନ, ଆଇସିସି ଚାମ୍ପିୟନ ଟ୍ରଫି 2025 କେତୋଟି ଟିମ୍ ଅଂଶଗ୍ରହଣ କରିଥିଲା? ଉତ୍ତର, ଆଠଟି ଟିମ୍। 5 ନମ୍ବର ପ୍ରଶ୍ନ, ଆଇସିସି ଚାମ୍ପିୟନ ଟ୍ରଫି 2025 କେଉଁ କେଉଁ ଦେଶ ଅଂଶଗ୍ରହଣ କରିଥିଲେ? ଉତ୍ତର, ପାକିସ୍ତାନ, ଭାରତ, ନ୍ୟୁଜିଲାଣ୍ଡ, ଇଂଲଣ୍ଡ, ଅଷ୍ଟ୍ରେଲିଆ, ଦକ୍ଷିଣ ଆମେରିକା, ଆଫଗାନିସ୍ତାନ। 6 ନମ୍ବର ପ୍ରଶ୍ନ, ଆଇସିସି ଚାମ୍ପିୟନ ଟ୍ରଫି 2025 କେତୋଟି ମ୍ୟାଚ୍ ଟୋଟାଲ ଖେଳିଥିଲା? ଉତ୍ତର, 15ଟି। 7 ନମ୍ବର ପ୍ରଶ୍ନ, ଆଇସିସି ଚାମ୍ପିୟନ ଟ୍ରଫି 2025 କିଏ ଆୟୋଜନ ବା ଆଡମିନିଷ୍ଟ୍ରେସନ କିଏ ଥିଲେ? ଉତ୍ତର, ଆଇସିସି। ଆଇସିସିର ଫୁଲ୍ ଫର୍ମ ହେଉଛି ଇଣ୍ଟରନ୍ୟାସନାଲ କ୍ରିକେଟ କାଉନସିଲ। 8 ନମ୍ବର ପ୍ରଶ୍ନ, ଆଇସିସି ଚାମ୍ପିୟନ ଟ୍ରଫି 2025 ପ୍ରଥମ ମ୍ୟାଚ୍ କେଉଁ ଦେଶ ଖେଳିଥିଲା? ଉତ୍ତର, ଆଫଗାନିସ୍ତାନ। 9 ନମ୍ବର ପ୍ରଶ୍ନ, ଆଇସିସି ଚାମ୍ପିୟନ ଟ୍ରଫି 2025 କେଉଁ ଦେଶ ବିଜୟ ହାସଲ କରିଛି? ଉତ୍ତର, ଭାରତ। 10 ନମ୍ବର ପ୍ରଶ୍ନ, ଆଇସିସି ଚାମ୍ପିୟନ ଟ୍ରଫି 2025 ଭାରତ ଟିମ୍ର କ୍ୟାପ୍ଟେନ୍ କିଏ ଥିଲେ? ଉତ୍ତର, ରୋହିତ ଶର୍ମା। 11 ନମ୍ବର ପ୍ରଶ୍ନ, ଆଇସିସି ଚାମ୍ପିୟନ ଟ୍ରଫି 2025 ଭାରତ ଟିମ୍ର ଭାଇସ୍ କ୍ୟାପ୍ଟେନ୍ କିଏ ଥିଲେ? ଉତ୍ତର, ଶୁଭମନ ଗିଲ୍। 12 ନମ୍ବର ପ୍ରଶ୍ନ, ଆଇସିସି ଚାମ୍ପିୟନ ଟ୍ରଫି 2025 କେଉଁ ତାରିଖ ଠାରୁ କେଉଁ ତାରିଖ ପର୍ଯ୍ୟନ୍ତ ଖେଳାଯାଇଥିଲା? ଉତ୍ତର, ଫେବୃଆରୀ 19 ଠାରୁ ମାର୍ଚ୍ଚ 9 ତାରିଖ ପର୍ଯ୍ୟନ୍ତ। 13 ନମ୍ବର ପ୍ରଶ୍ନ, ଭାରତ କେତେ ଥର ଆଇସିସି ଚାମ୍ପିୟନ ଟ୍ରଫି ଜିତିଛି? ଉତ୍ତର, ତିନି ଥର, 2002, 2012, 2025। 14 ନମ୍ବର ପ୍ରଶ୍ନ, ଭାରତ କେଉଁ ଦେଶ ସହ ଫାଇନାଲ ରନର ଅପ୍ କରିଥିଲା? ଉତ୍ତର, ନ୍ୟୁଜିଲାଣ୍ଡ। 15 ନମ୍ବର ପ୍ରଶ୍ନ, ଚାମ୍ପିୟନ ଟ୍ରଫି 2025 କିଏ କିଏ ଚାରିଜଣ ଆମ୍ବାସାଡର ଥିଲେ ଆଇସିସି ଟୁର୍ଣ୍ଣାମେଣ୍ଟର? ଉତ୍ତର, ଶିଖର ଧୱନ ଭାରତ, ସରଫରାଜ ଅହମ୍ମଦ ପାକିସ୍ତାନ, ଟିମ୍ ସାଉଥି ନ୍ୟୁଜିଲାଣ୍ଡ, ସାନେ ୱାଟସନ୍ ଅଷ୍ଟ୍ରେଲିଆ। 16 ନମ୍ବର ପ୍ରଶ୍ନ, କିଏ 2025 ଆଇସିସି ଚାମ୍ପିୟନ ଟ୍ରଫିରେ ମ୍ୟାନ୍ ଅଫ୍ the match ହେଲେ? ଉତ୍ତର, ରୋହିତ ଶର୍ମା। 17 ନମ୍ବର ପ୍ରଶ୍ନ, କିଏ 2025 ଆଇସିସି ଚାମ୍ପିୟନ ଟ୍ରଫିରେ ପ୍ଲେୟର ଅଫ୍ the tournament ହେଲେ? ଉତ୍ତର, ରଚିନ ରବୀନ୍ଦ୍ର। 18 ନମ୍ବର ପ୍ରଶ୍ନ, କିଏ 2025ରେ ICC champion trophy highest runs କରିଥିଲେ ସିଙ୍ଗଲ ଚାମ୍ପିୟନରେ? ଉତ୍ତର, ଇବ୍ରାହିମ ଜାଡରାନ। 19 ନମ୍ବର ପ୍ରଶ୍ନ, କିଏ ବହୁତ ସ୍କୋର କରିଥିଲେ ରନ୍ସରେ ଚାମ୍ପିୟନ ଟ୍ରଫି 2025ରେ? ଉତ୍ତର, ରଚିନ ରବୀନ୍ଦ୍ର। 20 ନମ୍ବର ପ୍ରଶ୍ନ, କେଉଁ କେଉଁ ବର୍ଷ ଆଇସିସି ଚାମ୍ପିୟନ ଟ୍ରଫି ଖେଳାଯାଇଥିଲା? ଉତ୍ତର, 1998, 2000 ମସିହାରେ, 2002 ମସିହାରେ, 2004 ମସିହାରେ, 2006 ମସିହାରେ, 2009 ମସିହାରେ, 2012 ମସିହାରେ, 2017 ମସିହାରେ ଏବଂ 2025 ମସିହାରେ। ଆଜିର ଶେଷ ପ୍ରଶ୍ନ, 21 ନମ୍ବର ପ୍ରଶ୍ନ, କେଉଁ ବର୍ଷ ପ୍ରଥମେ ଆଇସିସି ଚାମ୍ପିୟନ ଟ୍ରଫି ପ୍ରଥମ ଖେଳାଯାଇଥିଲା? ଏହା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏହା ଥିଲା ଆଜିର ଶେଷ ପ୍ରଶ୍ନ। ଆପଣମାନଙ୍କୁ ଏ ଭିଡ଼ିଓ କେମିତି ଲାଗିଲା ନିଶ୍ଚିନ୍ତ ଜଣାଇବେ ଏବଂ ନ୍ୟୁରେ ଆସିଥିଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆପଣମାନେ ଏତେ ସମୟ ଧରି ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ।